ସାର୍ବଜନୀନ ମକର ସଂକ୍ରାନ୍ତି ଉପଲକ୍ଷେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକର ତାଳପଦର ଗ୍ରାମରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ 14ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମକର ସଂକ୍ରାନ୍ତି ଭଳି ପବିତ୍ର ପର୍ବ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସନାତନ ସଂସ୍କୃତି ଓ ପରମ୍ପରାକୁ ଅତୁଟ ରଖିବା ସହ ସାମାଜିକ ଏକତା ଓ ଭାଇଚାରାର ଉତ୍ତମ ଦୃଷ୍ଟାନ୍ତ ଭାବେ ପରିଣତ ହୋଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞରେ ଖଲିଆପାଲି ମହିଳା ସଂକୀର୍ତ୍ତନ ପାର୍ଟି, ଖରମୁଣ୍ଡା ମହିଳା ସଂକୀର୍ତ୍ତନ ପାର୍ଟି ଓ ତାଳପଦର ହନୁମାନ କୀର୍ତ୍ତନ ପାର୍ଟି ଅଂଶଗ୍ରହଣ କରି ହରିନାମ ସଂକୀର୍ତ୍ତନ ମାଧ୍ୟମରେ ସମଗ୍ର ପରିବେଶକୁ ପବିତ୍ର କରିଦେଇଥିଲେ। ମୃଦଙ୍ଗ ଓ କରତାଳର ମଧୁର ତାଳ ସହ ଭଜନ ନାମରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଦୀର୍ଘ ସମୟ ଧରି ଭକ୍ତିରସରେ ଲୀନ ରହିଥିଲେ। ଏହି ନାମଯଜ୍ଞର କର୍ତ୍ତା ଭାବେ ପାଲେଶ୍ୱର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସଞ୍ଜୁ ପ୍ରଧାନ ନିଷ୍ଠା ଓ ଶ୍ରଦ୍ଧାର ସହିତ ସମସ୍ତ ଦାୟିତ୍ୱ ପାଳନ କରିଥିଲେ। ପୁରୋହିତ ଭାବେ ପୀତବାସ ମିଶ୍ର ଓ ପ୍ରେମାନନ୍ଦ ମିଶ୍ର ବେଦମନ୍ତ୍ର, ହୋମଯଜ୍ଞ ଓ ଧାର୍ମିକ ନୀତି ନିୟମ ଅନୁସାରେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜାରୀ ଭାବେ ମାୟାଧର ମହାପାତ୍ର ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପୂଜାର୍ଚ୍ଚନା କରି ଧାର୍ମିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନାମଯଜ୍ଞ ଅବସରରେ ତାଳପଦର ସହ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତ ଉପସ୍ଥିତ ରହି ହରିନାମ ଶ୍ରବଣ କରିବା ସହ ପ୍ରସାଦ ସେବନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ତାଳପଦରଠାରେ ମକର ସଂକ୍ରାନ୍ତି ଅବସରରେ ଏହିପରି ନାମଯଜ୍ଞର ଆୟୋଜନ କରାଯାଇଥାଏ।
Hare.
Hare Hare.